ସ୍ତ୍ରୀର ଡେଲିଭରି ପେନ୍ ଆସିଥିଲା, ମୁଁ ତାକୁ ମେଡ଼ିକାଲ ନେଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇକି ଯାଇଥିଲି। ସେଠି ଡକ୍ଟର ଅବହେଳା କଲେ, ପୁରା ଟ୍ରିଟମେଣ୍ଟ ଅବହେଳା କଲେ। ନର୍ମାଲ୍ କହିକି ରଖିଲେ କାଜୁଆଲ୍ ରୁମ୍ରେ ରଖିକି, ଆଉ ରାତି ସାରା ଯେତେ ପେନ୍ ଆସିଲା ସେ ଆସିଲେନି, ଯାହାକି ଆଜି ସେ ମୃତ୍ୟୁବରଣ କରିଛନ୍ତି ମା। ଆଉ ଦାବି ମୋର ରହିଛି, ସେ ଡକ୍ଟର ରବୀନ୍ଦ୍ରନାଥ ସାହୁ ଗିରଫ ହେବାର ମୋର ମୁଖ୍ୟ ଦାବି ରହିଛି। ରାତିରେ ଯେତେ ଥର ମୁଁ ତାଙ୍କୁ ଡାକିଲି ସେ ଆସିଲେନି, ଯେତେ ଫୋନ୍ କଲ୍ କଲି ବି ଆସିଲେନି। ତାଙ୍କେ ଏସି ରୁମ୍ରେ ଶୋଇଲେ। ଦିଦିମାନେ ମୁଁ ଡାକିଲେ ବି ସେମାନେ ବି ଶୁଣିଲେ, ମିସବିହେଭ୍ କଲେ ରାତିରେ କାଲି। ଏହା ହେଇଛି ଘଟଣା କାଲି ରାତିର। ପଇସା 100% ମାଗିଲେ, 30,000 ସିଜାରିଆନ୍ କରିବାକୁ 30,000 ଟଙ୍କା ମାଗିଲେ। ମୁଁ କହିଲି ଆପଣ କାମ କରନ୍ତୁ, ମୁଁ ଆଣିକି ଆପଣଙ୍କୁ ଦେବି। ସେ କହିଲେ ଆଉ କିଛି କହିଲେ ସକାଳେ କରିବା କହିକି ପଡ଼ିଲେ। ଯାହାର ଅବସ୍ଥା ଆଜି ଛୁଆ ଆଉ ମା ଦୁଇ ଜଣଙ୍କ ମରିଯାଇଛନ୍ତି ଆଜି। ଗିରଫ କରିବା ଦରକାର ରବୀନ୍ଦ୍ରନାଥ ସାହୁ ଡକ୍ଟର, ତାଙ୍କ ସାଙ୍ଗରେ ଯିଏ ଷ୍ଟାଫ୍ ଥିଲେ।
ଏଠି ଡାକ୍ତର ଏବଂ ଷ୍ଟାଫଙ୍କ ଅବହେଳା ଯୋଗୁଁ ପ୍ରତିଦିନ ଏଭଳିଆ ଘଟଣା ଘଟୁଛି। କିନ୍ତୁ ଗରିବ ଲୋକ, ତାଙ୍କର ସାହସ ନାହିଁ କହିବାକୁ। କିଏ ତ କାହା ପୁଅ ମରିଯାଉଛି, କାହା ଭାଇ ମରିଯାଉଛି ଏବଂ କିଭଳି ଭାବରେ ଟିକିଏ ଟିକିଏ କଥାରେ ତାଙ୍କୁ ରେଫର କରାଯାଉଛି। ବିଭିନ୍ନ ଅସୁବିଧା ଦେଖାଦେଇଛି, କିନ୍ତୁ ତାହାର ଆଜି ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହେଉନି। କାରଣ ଏଠି ଡାକ୍ତର 15 ବର୍ଷ 10 ବର୍ଷ ଧରି ରହୁଛନ୍ତି, ତାଙ୍କ ଟ୍ରାନ୍ସଫର ହେଉନି, ଯାହାଦ୍ୱାରା କି ତାଙ୍କର ମନୋପଲି ଚାଲିଛି। ଯେତେବେଳେ କାଲି ରାତି 8ଟାରେ ଡୋଲା ତା ସ୍ତ୍ରୀକି ଧରିକି ଆସିଲା, 9 ମାସ 8 10 ଦିନ ହେଇଛି, ପେନ୍ ହେଲା। ପେନ୍ ହେଲା ପରେ ଡାକ୍ତରଙ୍କୁ ଆସିକି ଦେଖାଇଲା, ତାକୁ ଲେବର ରୁମ୍ରେ ରଖାଗଲା। ଲେବର ରୁମ୍ ରଖାଗଲା ପରେ ରାତି 1ରେ ତାକୁ ପେନ୍ ଇଞ୍ଜେକ୍ସନ୍ ଦିଆଗଲେ। ପେନ୍ ଯେତେବେଳେ ବଢ଼ିଲା, ସେ ବାରମ୍ବାର ଆସି ଡାକ୍ତରଙ୍କୁ ଡାକିଲା, ଆଜ୍ଞା ମୋ ସ୍ତ୍ରୀର ପେନ୍ ବଢ଼ୁଛି। ଷ୍ଟାଫଙ୍କୁ ଡାକିଲା, କେହି ଶୁଣିଲେନି। କହିଲେ ଆମେ ଇଞ୍ଜେକ୍ସନ୍ ଦେଇଛୁ, ଯାହା ହେବ ସକାଳେ। ଯେତେ ଅନୁରୋଧ କଲେ ବି କେହି ଶୁଣୁନି, ଯାହାଦ୍ୱାରା କି ଡାକ୍ତର ଏବଂ ଷ୍ଟାଫଙ୍କ ଅବହେଳା ଯୋଗୁଁ ଗୋଟେ ମା ଏବଂ ଶିଶୁର ଜୀବନ ଚାଲିଗଲା। ଦାବି ହେଉଛି ଯେଉଁ ଡାକ୍ତର ଅବହେଳା ଯୋଗୁଁ ଆଜି ଘଟଣା ଘଟିଛି, ରବୀନ୍ଦ୍ର କୁମାର ସାହୁ, ତାକୁ ଆରେଷ୍ଟ କରାଯାଉ, ଧାରଣା ଦିଆଯିବ। କାହିଁକିନା ଆଜି ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି ସେମାନେ ସମସ୍ତେ ଇନଭଲ୍ଭ। ଏଠି କିଭଳି ଭାବରେ ଏଠି ଶୋଷଣ କରାଯାଉଛି, କିଭଳି ଭାବରେ ଅବହେଳା କରାଯାଉଛି, ସେଥିପାଇଁ ଏଠି ସମସ୍ତଙ୍କର ଆଜି ସ୍ୱର ଆଜି ଏକାଠି ହେଇଛି। ଏଠି ସମସ୍ତଙ୍କ ସ୍ୱର ଏକାଠି ହେଇଛି, କେହି କାହାକୁ କହୁନାହାନ୍ତି ଆନ୍ଦୋଳନ କରିବା ପାଇଁ। ସୋମୋଟ ଆଜି ଲୋକ ଚାହୁଁଛନ୍ତି ଆନ୍ଦୋଳନ, କାହିଁକିନା ସମସ୍ତଙ୍କର କହିବାର ସାହସ ନାହିଁ। ଆଜି କହିବାର ସୁଯୋଗ ମିଳିଛି, ଲୋକ ଆଜି କହୁଛନ୍ତି।